କୋଟାକ ସିକ୍ୟୁରିଟି ନାଁରେ ୭୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ଟଙ୍କା ଠକେଇ ଅଭିଯୋଗ। ଘଟଣାଟି ଘଟିଛି କଟକ ଜିଲ୍ଲା ସାଲେପୁରରେ। ସାଲେପୁର ରୋଧପୁର ଅଞ୍ଚଳର ହିତେଶ ଷଡ଼ଙ୍ଗୀ କୋଟାକ ସିକ୍ୟୁରିଟି ସଂସ୍ଥାରେ ଟଙ୍କା ରଖି ଅଧିକରୁ ଅଧିକ ଫେରସ୍ତ କରିବେ କହି ଲୋଭ ଦେଖାଇ ବହୁ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଆଣି ତାଙ୍କୁ ନ ଫେରାଇବାରୁ ସାଲେପୁର ଥାନାରେ 30ରୁ ଉର୍ଦ୍ଧ୍ବ ନିବେଶକାରୀ ତାଙ୍କ ନାଁରେ ଏତଲା ଦେଇଛନ୍ତି। ଏତଲା ଆଧାରରେ ପୋଲିସ ହିତେଶଙ୍କ ସମେତ ଏହି ସଂସ୍ଥାର ଫ୍ରାଞ୍ଚାଇଜ୍ ଆଣିଥିବା ଅକ୍ଷୟ କୁମାର ପତି ଓ ତାଙ୍କ ସ୍ତ୍ରୀ ରାଜଶ୍ରୀ ଦାସଙ୍କୁ ମଧ୍ୟ ପୋଲିସ ଉଠାଇ ଆଣିଛି। ଅନ୍ୟ ହିତାଧିକାରୀଙ୍କୁ ମଧ୍ୟ ପୋଲିସ ପାଖରେ ଆସି ଅଭିଯୋଗ କରିବା ପାଇଁ ଅତିରିକ୍ତ ଏସ୍ପି ଜଣାଇଛନ୍ତି।
ସେ କେସ୍ରେ ଆମର ଅକ୍ଷୟ କୁମାର ଦାସ ବୋଲି ରିପୋର୍ଟ କରିବା ପରେ ଆମର ଯେଉଁ ଲୋକ ପଇସା ନେଇଥିଲା ବିଭିନ୍ନ ଲୋକଙ୍କ ଠାରୁ, କୋଟାକର ନେଇକି ସେ ଫ୍ରାଞ୍ଚାଇଜ୍ କରିଥିଲା, ତାଙ୍କ ମିସେସ୍ଙ୍କ ନାଁରେ ଆଣିଥିଲା। ସିଏ ଯିଏ ଆଣିଥିଲା, ସିଏ ତାଙ୍କ ନାଁ ହେଉଛି ଅକ୍ଷୟ କୁମାର ପତି। ତାଙ୍କ ମିସେସ୍ଙ୍କ ନାଁ ହେଉଛି
କ'ଣ କହିଲେ ସାର୍ ତାଙ୍କ ନାଁ?
ଶ୍ରୀମତୀ ରାଜଶ୍ରୀ ଦାସ। ସିଏ ତାଙ୍କର ଆଣିକିନା ସେ ମାଛୁଆତିରେ ତାଙ୍କର ସେ ଫ୍ରାଞ୍ଚାଇଜ୍ଟା କରିକିନା ଚଲାଉଥିଲେ। ପ୍ରାୟ ପାଖାପାଖି ଏପର୍ଯ୍ୟନ୍ତ ଯେତିକି ଅଭିଯୋଗ ଆସିଛି, 20ରୁ 30 ଜଣ ଲୋକଙ୍କ ଠାରୁ 60-70 ଲକ୍ଷ ଟଙ୍କା ଠକିକି ନେଇଯାଇଛନ୍ତି। ତାର ପଇସା ଲାଭ ଅଧିକା ଦେବେ ବୋଲି କହିକି ପଇସାଟା ଏଯାଏ କିଛି କଲେ ନାହିଁ। ସେମାନେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ବି ସେ ପଇସାଟା ତାଙ୍କର ଫେରେଇଲେ ନାହିଁ କି କିଛି କଲେନି। ଯାହାଫଳରେ କି ଆମେ ବାଧ୍ୟ ହୋଇ ସେ ଲୋକଙ୍କୁ ପଚାରିଲୁ, ସେ ଲୋକଙ୍କୁ ଧରିକି ଆଣିଛୁ ବି। ତାଙ୍କର ଜଣେ କର୍ମଚାରୀ ବି ଅଛନ୍ତି, ଯାହାଙ୍କ ନାଁ ହେଲା ହିତେଶ ଷଡ଼ଙ୍ଗୀ ବୋଲି। ସିଏ ତାଙ୍କୁ ବି ନେଇକି ଆସିଛୁ। ଉଭୟ ଦୁଇ ଜଣ ଯାକ ମିଶିକି ଏଇ ପଇସାକୁ ହଡ଼ପ କରିଛନ୍ତି। ଯାଏ ତ ଆମ ପାଖରେ 60-70 ଲକ୍ଷ ନେବାର ଆକୁରେଟ୍ ହିସାବ ଆସିନି, ଯଦିଓ 60-70 ଲକ୍ଷ ଅଧିକା ବି ହେଇଥାଇପାରେ। ଆହୁରି ବହୁତ ଲୋକଙ୍କର ନେଇଛନ୍ତି ବୋଲି ଜଣାପଡ଼ୁଛି। ଆପଣମାନଙ୍କ ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରାଯାଉଛି, ଯଦି ସେମାନଙ୍କର ଏଇ ଆର୍ଥିକ କ୍ଷତି ହେଇଛି ଏମାନଙ୍କ ଦ୍ୱାରା, ସେମାନେ ଆସି ତୁରନ୍ତ ଆଇଆଇସି ସାଲେପୁର ସାର୍ଙ୍କୁ ଦେଖା କରି ତାଙ୍କର ଅଭିଯୋଗ ଦାଖଲ କରନ୍ତୁ।
ଏନେଇ ସାଲେପୁର ଥାନାରେ ଏକ ମାମଲା ରୁଜୁ ହେବା ସହ ହିତେଶ ଷଡ଼ଙ୍ଗୀ ଓ ଅକ୍ଷୟ ପତିଙ୍କୁ ଗିରଫ କରାଯାଇଛି ବୋଲି ସେ କହିଛନ୍ତି। ତଦନ୍ତ ଜାରି ରହିଛି। ଆଗକୁ ଏହି ମାମଲାରେ ଆଉ ଯାହାର ସମ୍ପୃକ୍ତି ଆସିବ, ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.